୭୯ ବର୍ଷରେ ପାଦଦେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏହାସହ ଆମେରିକା ଆର୍ମିକୁ ପୂରିଛି ୨୫୦ ବର୍ଷ। ଏନେଇ ଟ୍ରମ୍ପଙ୍କୁ ଶୁଭେଚ୍ଛାର ସୁଅ ଛୁଟୁଥିବା ବେଳେ ଆର୍ମି ପକ୍ଷରୁ ଆୟୋଜିତ ହେଉଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଜନ୍ମଦିନ ଅବସରରେ ଟ୍ରମ୍ପଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଓ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତନ୍ୟାହୁଙ୍କ ସମେତ ବହୁ ଦେଶର ନେତା। ଆର୍ମିର ଉତ୍ସବରେ ସାମିଲ ହେବେ 6000 ଯବାନ, 128 ସାମରିକ ଯାନ, M1 Abrams tank, 72 ବିମାନ। ତେଣେ ଲସ୍ ଆଞ୍ଜେଲ୍ସ ସ୍ଥିତି ହୋଇଛି ବେହାଲ। ସହରର ବହୁ ସ୍ଥାନରେ ନ୍ୟାସନାଲ ଗାର୍ଡ ଓ ଆମେରିକା ମାରିନ୍ ବାହିନୀକୁ ମୁତୟନ କରାଯାଇଛି। ଫ୍ଲୋରିଡାର ପୁରୁଣା ରାଜଧାନୀ ତାଲାହାସିରେ ବି ଜୋରଦାର ବିକ୍ଷୋଭ ଲାଗି ରହିଛି। ଟ୍ରମ୍ପଙ୍କ ଡିପୋର୍ଟେସନ ନୀତିକୁ ବିରୋଧ କରି ଲସ୍ ଆଞ୍ଜେଲ୍ସରେ ବିକ୍ଷୋଭ ଜାରି ରହିଛି। ତେବେ ଆନ୍ଦୋଳନକାରୀଙ୍କୁ ଦମନ କରିବା ଲାଗି ପ୍ରୟୋଗ କରାଯାଇଛି ଲୁହବୁହା ଗ୍ୟାସ୍।